ଆମେ କୌଣସି ୱାର୍କିଂ ଡେରେ ଆପଣଙ୍କ ପାଖକୁ ଆସିବୁ, ଆପଣ ସମସ୍ତ ତଥ୍ୟ ଦିଅନ୍ତୁ।
ଆଜିକାଲି ଯୁଗରେ ସବୁ କିଛି ଜିନିଷ ସବୁ
ସାର୍, ଆପଣ ଓପନ୍ କରୁ।
ସୂଚନା ଅଧିକାର ଅଭିଯାନ ଚୌଦ୍ୱାର ୟୁନିଟ୍ ତରଫରୁ ଆର୍ଆଣ୍ଡବି ଅଫିସ ସମ୍ମୁଖରେ ଦିନିକିଆ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗ ହେଉଛି, ସେମାନେ ଦୀର୍ଘ 4 ବର୍ଷ ହୋଇଗଲାଣି ସୂଚନା ଅଧିକାର ଆଇନରେ ଆର୍ଆଣ୍ଡବି ଅନ୍ତର୍ଗତ ଚୌଦ୍ୱାର ଏରିଆରେ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ କେଉଁ କେଉଁ ପ୍ରକଳ୍ପ ଆସିଛି, କେତେ ଅର୍ଥ କେଉଁ ଯୋଜନାରେ ଆସିଛି ଏବଂ ଏହି ଅର୍ଥ କିଭଳି ବିନିଯୋଗ ହୋଇଛି ଆଦି ମାଗି ଆସୁଛନ୍ତି। ଗତ ମେ ମାସରେ ଏବଂ ମାର୍ଚ୍ଚ ମାସରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଚୌଦ୍ୱାର ଗସ୍ତର ବିବରଣୀ ମଧ୍ୟ ମାଗିଥିଲେ। କିନ୍ତୁ ଜନସୂଚନା ଅଧିକାରୀ କୌଣସି ତଥ୍ୟ ପ୍ରଦାନ କଲେ ନାହିଁ। ଫଳରେ ରାଜ୍ୟ ସୂଚନା କମିଶନର ପାଖାପାଖି 30ରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଅପିଲ ପଡ଼ି ରହିଛି, ଯାହାକି ଆଗାମୀ ବର୍ଷେ କିମ୍ବା 2 ବର୍ଷ ପରେ ଶୁଣାଣି ହେବ। କୌଣସି ତଥ୍ୟ 3ରୁ 4 ବର୍ଷ ପରେ ମିଳିଲେ ତାର କୌଣସି ପ୍ରାସଙ୍ଗିକତା ରହିନଥାଏ। ତେଣୁ 3ରୁ 4 ବର୍ଷ ପରେ ତଥ୍ୟ ମିଳିଲେ ମଧ୍ୟ ଏହା ଉପରେ ବିଶେଷ ପଦକ୍ଷେପ ନେଇ ହେବ ନାହିଁ। ଏହା ସହିତ ସୂଚନା କର୍ମୀଙ୍କର ଅଭିଯୋଗ ଅନୁଯାୟୀ ଆର୍ଆଣ୍ଡବି ଅଫିସରେ ଅନେକ ଟେଣ୍ଡରକୁ ଛୋଟ ଛୋଟ କରି ବିଧାୟକଙ୍କ କଥାରେ ତାଙ୍କର କର୍ମୀକୁ ବାଣ୍ଟି ଦିଆଯାଉଛି। ଅନେକ ସମୟରେ ଟେଣ୍ଡର ମଧ୍ୟ ଫିକ୍ସିଂ ହେଉଛି। ତେଣୁ ଯେହେତୁ ଏଭଳି କୋଟି କୋଟି ଟଙ୍କାର ଦୁର୍ନୀତି ଏବଂ ହରିଲୁଟ୍ ଚାଲିଛି, ସେଥିପାଇଁ ଶୁକ୍ରବାର ସୂଚନା ଅଧିକାର କର୍ମୀମାନେ ଧାରଣାରେ ବସି ସମସ୍ତ ତଥ୍ୟ ପ୍ରଦାନ ପାଇଁ ଅଡ଼ି ବସିଥିଲେ। ଧାରଣାର ଏକ ଘଣ୍ଟା ପରେ ଆର୍ଆଣ୍ଡବିର ସୁପରିଟେଣ୍ଡିଂ ଇଞ୍ଜିନିୟର ନିଜେ ଆସି ସୂଚନା କର୍ମୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ସୂଚନା କର୍ମୀ କରିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ହେଲେ ସୂଚନା କର୍ମୀମାନେ ଗୋଟିଏ ପରେ ଗୋଟିଏ ଅଭିଯୋଗକୁ ପ୍ରମାଣିତ କରିଥିଲେ। ଶେଷରେ ସୁପରିଟେଣ୍ଡିଂ ଇଞ୍ଜିନିୟର କର୍ମୀମାନଙ୍କ ସମସ୍ତ କଥାକୁ ସ୍ୱୀକାର କରି ସମସ୍ତ ତଥ୍ୟ ଦେବା ପାଇଁ ରାଜି ହୋଇଥିଲେ। ଆସନ୍ତା ସୋମବାର ପରେ କୌଣସି ଏକ କାର୍ଯ୍ୟ ଦିବସ ଦିନ ଅଫିସକୁ ଆସି ମାଗିଥିବା ସମସ୍ତ ଆବେଦନ ଫର୍ମ ଆଣି ଦେଖାଇଲେ ସେମାନେ ସମସ୍ତ ସୂଚନା ବିନା ମୂଲ୍ୟରେ ପ୍ରଦାନ କରିବେ ବୋଲି ସମ୍ମତ ପ୍ରଦାନ କରିଥିଲେ। ଫଳରେ ସୂଚନା କର୍ମୀମାନେ ତାଙ୍କ ଧାରଣା ଶେଷ କରିଥିଲେ।
ନାଇଁ, ଆମେ ଆରଟିଆଇ ଇନଫର୍ମେସନ୍ ଯାହା ମାଗିଥିଲେ ତାହା ଆମେ ଦେଇଥିଲୁ, କିନ୍ତୁ ଗୋଟେ ଦୁଇଟା ରହିଯାଇଥିଲା ତା ଦେହରୁ, ଯେଉଁଟାକି ଆମକୁ ଇନଫର୍ମେସନ୍ ଦେବା ପାଇଁ କିଛି ଡକୁମେଣ୍ଟ ଦେବାକୁ ପଡ଼ିଥିଲା। ସେଥିପାଇଁ ଆମେ ପଇସା ପତ୍ର ମାଗିଥିଲୁ ତାଙ୍କୁ ପଇସା ଡିପୋଜିଟ୍ କରିବା ପାଇଁ, ଯେଉଁଟାକି ସେ ଡିପୋଜିଟ୍ କରିନଥିଲେ, ତା ଦେଇପାରିନଥିଲୁ। ଏବେ କିନ୍ତୁ ଡିସ୍କସନ୍ ହେଇଗଲା, ତାଙ୍କ ସହିତ ଡିସ୍କସନ୍ ହେଇଯାଇଛି। ସେ 10 ଦିନ ଭିତରେ ତାଙ୍କୁ ସେ ଇନଫର୍ମେସନ୍ ଆମେ
ଆମେ 2020 ମସିହାରୁ ଆମେ ଆର୍&ବିକୁ ଏ ଯେଉଁ ତାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଉଛି, କେତେ ଟଙ୍କା ଆସିଛି ଏବଂ କ'ଣ କେଉଁଠି କେଉଁଠି ଖର୍ଚ୍ଚ କରୁଛନ୍ତି, କ'ଣ କ'ଣ, ସେ ବିଷୟରେ ଆମେ ସବୁ ଅଫିସ୍ ନିଷ୍ପତ୍ତି ବିଷୟରେ ତଥ୍ୟ ମାଗି ଆସୁଛୁ। କୌଣସି ତଥ୍ୟ ଦେଉନାହାନ୍ତି। ପିଆଇ ଉଦ୍ଦେଶ୍ୟମୂଳକ ଲେଖୁଛନ୍ତି, ଆଜ୍ଞା ଏଇଟା ଆପଣ ଯେମିତି ମାଗିଛନ୍ତି ସେମିତି ଦେଇ ହେବନି, ଏମିତି କରି ସେ ତଥ୍ୟ ଦେଉନାହାନ୍ତି। ହିୟରିଂ କରୁଛନ୍ତି ଅପିଲେଟ୍ ଅଥରିଟି। ହିୟରିଂ କଲାବେଳକୁ ଆମର ଆସିବାର କିଛି ଆବଶ୍ୟକତା ନାହିଁ। ହିୟରିଂ କରି ଅପିଲେଟ୍ କେସ୍ ଡିସ୍ପୋଜ୍ କରିବେ, ପିଆଇକୁ ଇନଷ୍ଟ୍ରକ୍ସନ୍ ଦେବେ ତଥ୍ୟ ଦେବା ପାଇଁ। ସେ କ'ଣ ଆମେ ଆପଣ ଆସିଲେନି ବୋଲି ଆମକୁ ଆପଣ ଆମେ ତଥ୍ୟ ଆମେ ଦେଇପାରିବୁନି କହି କେସ୍ ଡିସ୍ପୋଜ୍ କରିଦେଲେ। ତେଣୁ ଏମିତି ବହୁତ ଗୁଡ଼ିଏ ପାଖାପାଖି 30ରୁ 40 ଉର୍ଦ୍ଧ୍ୱ ଆପ୍ଲିକେସନ୍ ପଡ଼ିଯାଇଛି ସେ କମିଶନରେ। ଏବଂ ଆମେ ବିଶେଷ କରି ଏବେ ପାଣ୍ଡିଆନ ଯେଉଁ ଆସିଥିଲେ, 14 ଦୁଇଥର ଆସିଥିଲେ, ଆମେ ତାରି ଉପରେ ତଥ୍ୟ ମଧ୍ୟ ମାଗିଥିଲୁ ଯେ କିଏ ମାନେ ପାଣ୍ଡିଆନ ଯେଉଁ ହେଲିପ୍ୟାଡ଼ କିଏ ପରମିସନ୍ ଦେଲା, କ'ଣ କଲା, କେତେ ଟଙ୍କା ଆସିଥିଲେ, ସେ ମାଗିଥିଲୁ, କୌଣସି ତଥ୍ୟ ମଧ୍ୟ ଦେଲେ ନାହିଁ। ତେଣୁ ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ମାଲାଫାଇଡ୍ ଇଣ୍ଟେନସନ୍ ଯୋଗୁଁ ତଥ୍ୟ ଦେଉନାହାନ୍ତି। ଆମର ଧାରଣା ଯେ ଆମେ ତ ଶୁଣିବା ପାଇଁ ପାଉଛୁ ଏଠି ବିଭିନ୍ନ ପ୍ରକାର ଏଠି ଟେଣ୍ଡର ସ୍ପ୍ଲିଟ୍ ହେଉଛି, ଟେଣ୍ଡର ଫିକ୍ସିଂ ହେଉଛି, ବିଭିନ୍ନ ଜିନିଷ ହେଉଛି। ତେଣୁ ଆମେ ଯେହେତୁ ଆମର ମୂଳ ଉଦ୍ଦେଶ୍ୟ ଯେହେତୁ ରହିଛି ଆମେ ତଥ୍ୟ ପାଇବା, ତ ତଥ୍ୟ ଯେହେତୁ ପାଇଲୁ ନାହିଁ 4-5 ବର୍ଷ ହେଲାଣି, ସେଥିପାଇଁ ବାଧ୍ୟ ହେଇକି ଆମେ ସେ ଧାରଣା ଦେଇଥିଲୁ। ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ଆସିଛନ୍ତି, ଆମକୁ ଆସିଥିଲେ ଏବଂ ଆସିକି କହିଲେ ଆମକୁ ଯେ ଆପଣଙ୍କୁ ସମସ୍ତ ସୂଚନା ଦିଆଯିବ, ଯାହା ଯାହା ଆପ୍ଲିକେସନ୍ ପେଣ୍ଡିଂ ଅଛି ତାକୁ ଆଣିକି ଆସିଲେ ଆମେ ଆପଣଙ୍କୁ ସୂଚନା ଦେବୁ। ଦେଇଥିଲୁ ଆମେ ଗୋପବନ୍ଧୁ ପଡ଼ିଆକୁ ଯେଉଁ ଆସିଥିଲା ଏବଂ ବଧି ପାଖକୁ ଯେଉଁ ଆସିଥିଲା, ମାଗିଥିଲୁ ହେଲିକପ୍ଟର କିଏ ପରମିସନ୍ ଦେଲା, କାରଣ ଏଏସ୍ଆଇରେ ଆସୁଛି, ବିନା ଏଏସ୍ଆଇକି ମାଗିଥିଲୁ, ଏମାନେ ଏଏସ୍ଆଇଟା ପରମିସନ୍ ଆଣିନାହାନ୍ତି, ବିନା ଏଏସ୍ଆଇ ପରମିସନ୍ ହେଲିପ୍ୟାଡ଼ ଏମାନେ କରିଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି, ଅଫିସ୍ ଡିସିସନ୍ କିଏ ହେଲା, କେଉଁଠି ଫଣ୍ଡ ଆଣିଲେ, ମାଗିଥିଲୁ ସବୁ ତଥ୍ୟ, କୌଣସି ତଥ୍ୟ ଦେଲେ ନାହିଁ। ତଥ୍ୟ ନ ଦେଇକି ସିଏ ତ ଆପଣ ସାମ୍ନାରେ ଆପଣ ଦେଖିଲେ, ସେ ଆଜି କହିଲେ ଆଜ୍ଞା ଆମେ ଆପଣଙ୍କୁ ପଇସା ମାଗିଥିଲୁ। ବାସ୍ତବରେ ପାଞ୍ଚଟା ସୂଚନା ନ ଦେଇକି ଲାଷ୍ଟ ଗୋଟିଏ ଆଜ୍ଞା ତ ମାଗିଥିଲେ ଏଇଟା ପଇସା ଡିପୋଜିଟ୍, ଆମର ସେମିତି କିଛି ପ୍ରୋଭିଜନ୍ ନାହିଁ, ଆପଣ ସବୁ ସୂଚନା ଦେବେ ଯାହା ମାଗିଛୁ। ଏ ତ ପବ୍ଲିକ୍ ଡିସକ୍ଲୋଜ୍ କରିବା କଥା, କରୁନାହାନ୍ତି, କିନ୍ତୁ ସୂଚନା ଦେବା କଥା ଦେଇନାହାନ୍ତି। ସେଥିପାଇଁ ଆଜି ଆମେ ଧାରଣାରେ ବସିଥିଲୁ। ନିର୍ଦ୍ଦେଶ ବାହାରିଲା, ସୁପରିଟେଣ୍ଡେଣ୍ଟ ଆମ ସହିତ ଇଞ୍ଜିନିୟର ଯେଉଁ ଅଛନ୍ତି ଆମ ସହ ସେ କଥା ହେଲେ, ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି ଆପଣ କୌଣସି ୱାର୍କିଂ ଡେରେ ଆପଣ ଆସିଲେ ଯାହା ଯାହା ଆପଣଙ୍କର ଆପ୍ଲିକେସନ୍ ପେଣ୍ଡିଂ ଅଛି ସେ ସମସ୍ତ ସୂଚନା ଯେଉଁ ଯେଉଁଗୁଡ଼ାକ ଅଛି ସେ ବିନା ମୂଲ୍ୟରେ ଆମକୁ ଦେବେ, ସମସ୍ତ ସୂଚନା ପ୍ରଦାନ କରିବେ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।